20 ବର୍ଷ ଧରି ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ନା ପରିବାର କହିଲେ ନିଜେ, ନା ମିଳୁଛି ସାହା ଭରସା, ନା ପଡ଼ୁଛି ପ୍ରଶାସନର ନଜର। ମିଳୁଛି କେବଳ 5 କେଜି ଚାଉଳ। ଏମିତି ଏକ ଅଭିଯୋଗ ଆସିଛି ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ନୂଆପଦର ପଞ୍ଚାୟତର କଟାପଙ୍ଗା ଗାଁରେ। କଟାପଙ୍ଗା ଗାଁର ପ୍ରଭାକର କହଁର, ବୟସ 55, ଦୀର୍ଘ 25 ବର୍ଷ ତଳେ ବିବାହ କରିଥିଲେ। ବିବାହର ପରେ ସ୍ତ୍ରୀ ପ୍ରଭାକରକୁ ଛାଡ଼ି ଚାଲିଯାଇଥିଲେ। ସେହି ଦିନଠାରୁ ପ୍ରଭାକର ନିଜର କେହି ନଥିବାରୁ ରାସ୍ତା କଡ଼ରେ କୁଡ଼ିଆ କରି ପଡ଼ି ରହିଛନ୍ତି। କୁଡ଼ିଆ ଘରେ ନା ଅଛି କାନ୍ଥ, ନା ଅଛି ବାଡ଼। ତେବେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଘର ଖଣ୍ଡିଏ ବି ମିଳିପାରିନାହିଁ। ପାଲ ଖଣ୍ଡିଏ ଭିଡ଼ି ବହୁ କଷ୍ଟରେ ଚଳୁଛନ୍ତି ପ୍ରଭାକର। ପରିତାପର ବିଷୟ, ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ବି ଘର ଖଣ୍ଡିଏ ମିଳିପାରିନାହିଁ। ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ? ଆଜି ପର୍ଯ୍ୟନ୍ତ ନା ସରପଞ୍ଚ ନା କୌଣସି ପ୍ରଶାସନିକ ଅଧିକାରୀ ଏମାନଙ୍କ ନଜରରେ ପଡ଼ିଲାନି କେମିତି? ବର୍ତ୍ତମାନ ମିଳୁଛି କେବଳ 5 କେଜି ଚାଉଳ ଆଉ ଭଙ୍ଗା ଘରେ ବିପିଏଲ୍ ବିଦ୍ୟୁତ ସଂଯୋଗ। ଅନ୍ୟପଟେ ଅସହାୟ ପ୍ରଭାକରକୁ ତୁରନ୍ତ 35 କେଜି ଚାଉଳ ଓ ରହିବା ପାଇଁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଥିବା ବେଳେ ମଧ୍ୟ ପ୍ରଭାକର ଘର ଖଣ୍ଡିଏ ଏବଂ 35 କେଜି ଚାଉଳ ଯୋଗାଇ ଦେବାକୁ ଦାବି କରିଛନ୍ତି।
ମୋ ନାଁ ହେଉଛି ପ୍ରଭାକର କହଁର, ଆଉ ଘର ହେଉଛି କଟାପଙ୍ଗା ଆଉ ପଞ୍ଚାୟତ ନୂଆପଦର।
ତମର କ'ଣ ଅସୁବିଧା ହେଇଛି ଯେ ତମେ ଘରେ ଆଜି ପର୍ଯ୍ୟନ୍ତ ରହୁଛ?
ମୋର ତ ସରକାର କେହି ଗ୍ରହଣ କରୁନାହାନ୍ତି ଆଜ୍ଞା। ପଲ୍ଲୀ ସଭାରେ କେତେ ଥର ଲିଷ୍ଟ ଦିଆହେଲାଣି। ଆଉ ମୋର ଦେଖୁଛନ୍ତି, କେହି ପରିବାର ଭିତରେ କେହି ନାହାନ୍ତି, ଭାଇ ଭାଉଜ କି କେହି ନାହାନ୍ତି। ମୁଁ ଏକୁଟିଆ ଏଇ ଘରେ 20 ବର୍ଷ ପରେ ପରେ ରହିଗଲିଣି।
ଆଉ ସରକାର ତରଫରୁ କ'ଣ ସୁବିଧା ମିଳିଛି?
ସରକାରୀ ତରଫରୁ କେବଳ ଲାଇନଟା ମିଳିଛି ଆଜ୍ଞା, ଆଉ କିଛି ମିଳିନାହିଁ। କେବଳ ଘରଟା ମିଳିଲେ ମୁଇଁ ଖୁସିରେ ରୁହନ୍ତି ଆଉ ଖୁସିରେ ଜୀବନଯାପନ କରନ୍ତି।
ଯେଉଁ 20 ବର୍ଷ ହେଲାଣି ତ ଆମେ ଦେଖି ଆସୁଛୁ ଏ ଘରେ ସେ ରହିଛନ୍ତି। ସରକାରଙ୍କ ଠାରୁ ସେ କେବଳ ଇଲେକ୍ଟ୍ରିକ୍ ସୁବିଧା ଗୋଟେ ପାଇଛନ୍ତି ଏଠି ଘର ନଥାଇକି, ଆଉ ଚାଉଳ ବାବଦକୁ 35 କିଲୋ ବଦଳରେ 5 କିଲୋ ପାଉଛନ୍ତି। ତାଙ୍କୁ ଗୋଟେ ଘର ଖଣ୍ଡେ ଯଦି ଯୋଗାଇ ଦିଆ ଯାଇପାରନ୍ତା ସରକାରଙ୍କ ତରଫରୁ, ସେ ସରକାରଙ୍କର ସୁବିଧାର ଉପଲବ୍ଧ ପାଆନ୍ତେ। ଆଉ ତାଙ୍କୁ ନିହାତି ଗୋଟେ ଘର ଖଣ୍ଡେ ଦରକାର। ବଡ଼ କଷ୍ଟ ତାଙ୍କ ଜୀବନଯାପନ ଚାଲିଛି ଏଠି। ତ ସରକାରଙ୍କ ଠାରୁ ଏତିକି ଅନୁରୋଧ ଯେ ଘର ଖଣ୍ଡେ ଦେବା ପାଇଁ, ଆଉ ଟିକେ ଏ ଯେଉଁ ଲାଇଟ୍ ଲାଗିଛି ଆଉ ଟିକେ ଭଲ ଲାଇଟ୍ ଦେବା ପାଇଁ, ଆଉ 5 କେଜି ବଦଳରେ 35 କିଲୋ ଚାଉଳ ଦେବା ପାଇଁ ଅନୁରୋଧ।
ରାଇକିରିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।